17 ଏପ୍ରିଲରେ ବୃହସ୍ପତି କୃତିକା ନକ୍ଷତ୍ରକୁ ଯିବା ଦ୍ୱାରା ଏବଂ 1 ମେରେ ବୃହସ୍ପତି ବୃଷ ରାଶିକୁ ଯିବା ଦ୍ୱାରା ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ସବୁ ପ୍ରଭାବ ପକେଇବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ବୃହସ୍ପତିର ଏହି 13 ମାସର ଗୋଚର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ସବୁ ଫଳ ଆଣିବ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା ଡିଟେଲ୍ସରେ। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ 17 ଏପ୍ରିଲରେ ବୃହସ୍ପତି କୃତିକା ନକ୍ଷତ୍ରକୁ ଯିବେ ଏବଂ ଏହି କୃତିକା ନକ୍ଷତ୍ରକୁ ଯିବା ଦ୍ୱାରା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ସମ୍ଭାବନା ପ୍ରସ୍ତୁତ ହବ। କାହିଁକି ନା କୃତିକା ନକ୍ଷତ୍ର ହେଉଛି ସୂର୍ଯ୍ୟଙ୍କର ନକ୍ଷତ୍ର ଏବଂ ସୂର୍ଯ୍ୟ ହେଉଛନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟର ଅଧିପତି। ତା ଛଡା ବୃହସ୍ପତି ମଧ୍ୟ ହେଲେ ଧନକାରକ ଗ୍ରହ। ଏହି ଯୋଗୁଁ ଆପଣମାନଙ୍କର ଧନରେ ବୃଦ୍ଧି ଘଟିବ। ଆପଣମାନଙ୍କ ଧନ ସମ୍ବନ୍ଧୀ ଯଦି କୌଣସି ସମସ୍ୟା ଥିଲା, ତାହା ଦୂର ହବ ଏବଂ ଆୟରେ ମଧ୍ୟ ବୃଦ୍ଧି ଘଟିବ। ତା ସହିତ ଯେଉଁମାନେ କଣ୍ଟାକ୍ଟ ଦ୍ୱାରା କାମ କରନ୍ତି, ତାଙ୍କର କଣ୍ଟାକ୍ଟ ବଢିବ, ରେପୁଟେସନ ବଢିବ। ତାପରେ ଯଦି 1 ମେରେ ଯୋଉ ବୃହସ୍ପତି ବୃଷ ରାଶିକୁ ଯିବେ, ସେଇ ବିଷୟରେ ଯଦି କଥା ହେବା, ତାହେଲେ ବୃହସ୍ପତି 1 ମେରେ ବୃଷ ରାଶିକୁ ଯିବା ଦ୍ୱାରା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ଗୋଚର କରିବେ। ଏହି ସମୟରେ ଆପଣମାନଙ୍କର ଧାଁ ଦୌଡ଼ ଟିକେ ଅଧିକ ବଢିଯିବ। ତା ସହିତ କିନ୍ତୁ ଆପଣମାନଙ୍କୁ ଅଚାନକ ଧନ ଲାଭ ମଧ୍ୟ ହବ। ତା ସହିତ ଆପଣମାନେ ଯୋଉ ଜାଗାରୁ ଭାବି ନଥିବେ ଧନ ମିଳିବ, ସେଇ ଜାଗାରୁ ଆପଣମାନଙ୍କୁ ଧନର ପ୍ରାପ୍ତି ହବ। ଏ ତ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିର ଗୋଚର କଣ ସବୁ ଭଲ ଖରାପ ଫଳ ଦବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।